ଅନୁଭବଙ୍କ ପୂର୍ବରୁ କାହିଁକି ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ କଲେ ଦ୍ୱିତୀୟ ବିବାହ? ତେବେ ଦର୍ଶକ ବନ୍ଧୁ, ଏକଥା କେହି କେବେ ଭାବିନଥିଲେ ଯେ ବର୍ଷା ପ୍ରଥମେ ଦ୍ୱିତୀୟ ବିବାହ କରିବେ। ଆଉ ଏକଥା ଶୁଣିବା ପରେ ସମସ୍ତେ ଖୁବ୍ ଦୁଃଖ ପ୍ରକାଶ କରିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ଆଉ କେହି କେହି କହୁଛନ୍ତି, ବର୍ଷା ତାଙ୍କର ନୂତନ ଜୀବନ ଆରମ୍ଭ କରୁଥିବା ଦେଖି ଆମକୁ ବହୁତ ଭଲ ଲାଗୁଛି ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ତେବେ କହି ରଖୁଛୁ ଯେ ଫିଲ୍ମର ସୁଟିଂ ସେଟ୍ରୁ ଅନୁଭବ ଓ ବର୍ଷା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଆଉ ତାଙ୍କ ଯୋଡ଼ିକୁ ସମସ୍ତେ ବେଶ ପସନ୍ଦ କରୁଥିଲେ। ଆଉ ପ୍ରେମୀ ଯୁଗଳମାନେ କହୁଥିଲେ, ଯୋଡ଼ି ହେବ ତ ବର୍ଷା ଏବଂ ଅନୁଭବଙ୍କ ପରି। ଓଡ଼ିଶାବାସୀ ଏହି ଯୋଡ଼ିକୁ ଏତେ ଭଲ ପାଇବା ଦେଇଥିଲେ ସତ୍ତ୍ୱେ ଏହି ଯୋଡ଼ି କେବେ ଏମିତି ହିଁ ଭାବରେ ଭାଙ୍ଗିବ, ଏକଥା କେହି କେବେ ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଏବେ ଏବେ ଅନୁଭବଙ୍କ ଜୀବନରେ ଏକ ଖୁବ୍ ଦୁଃଖଦ ଘଟଣା ଘଟିଯାଇଛି। ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି। ଅନୁଭବ ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ସେ କହିଛନ୍ତି ଯେ ମୋ ବାପା ଆମ ଆଖପାଖରେ ସବୁବେଳେ ଏମିତି ହିଁ ରହିଛନ୍ତି ଆଉ ରହିଥିବେ, ସେଥିପାଇଁ ମୁଁ ମୋ ନିଜକୁ ଷ୍ଟ୍ରଙ୍ଗ କରୁଛି। ଆଉ ତା ସହିତ ସେ ତାଙ୍କ ମାଆଙ୍କୁ ମଧ୍ୟ ବୁଝାଉଥିଲେ। ଆଉ କହି ରଖୁଛୁ, ତାଙ୍କ ବାପାଙ୍କ ଦଶ କାର୍ଯ୍ୟରେ ତାଙ୍କ ବାନ୍ଧବୀ ଜାଗୃତି ମଧ୍ୟ ଆସିଥିଲେ ଦିଲ୍ଲୀରୁ, ହେଲେ ଯାଇନଥିଲେ ବର୍ଷା। ଆଉ ଏହାକୁ ନେଇ ବର୍ଷା ସୋସିଆଲ ମିଡିଆରେ ଅନେକ ଟ୍ରୋଲ ହୋଇଛନ୍ତି। ଆଉ ଏହାରି ଭିତରେ ବର୍ଷାଙ୍କର ଏକ ବିବାହ କରୁଥିବାର ଫଟୋ ବେଶ ଭାଇରାଲ ହୋଇଛି, ଯେଉଁଥିରେ କି ସେ ଜଣେ ଆକ୍ଟରଙ୍କୁ ବିବାହ କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ ଭାବିଛନ୍ତି ବର୍ଷା ଦ୍ୱିତୀୟ ବିବାହ କରିଛନ୍ତି, ହୁଏତ ଅନୁଭବଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଗଲା ଆଉ ଏହି କାରଣ ଯୋଗୁଁ ସେ ଦ୍ୱିତୀୟ ବିବାହ ପ୍ରଥମେ କରିଛନ୍ତି ଅନୁଭବଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାରେ ଏନେଇ ସେ କୌଣସି ବି ପ୍ରତିକ୍ରିୟା ବି ରଖିନାହାନ୍ତି। ଆଉ ଏହା ହେଉଛି ତାଙ୍କ ଫିଲ୍ମ ୱାଇଫ୍ର ଏକ ସୁନ୍ଦର ଫଟୋ, ଯାହାକି ବେଶ ଭଲ ଲାଗିଛି ସମସ୍ତଙ୍କୁ। ଆଉ ବର୍ଷାଙ୍କର ଏହି ଗେଟଅପ୍କୁ ଦେଖି ତାଙ୍କର ଫ୍ୟାନ୍ସମାନେ ମଧ୍ୟ ତାଙ୍କର ଆହୁରି ଦିୱାନା ହୋଇଯାଇଛନ୍ତି। ଆଉ କହି ରଖୁଛୁ, ଆପଣମାନଙ୍କର ଡାଉଟ୍ ନିହାତି ଭାବରେ କ୍ଲିଅର ହୋଇଯାଇଥିବ, କାହିଁକିନା ଏହା ହେଉଛି ବର୍ଷାଙ୍କର ଫିଲ୍ମର ଏକ ଫଟୋ, ଯାହାକୁ କି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଆଉ ବର୍ଷାଙ୍କର ଆସୁଥିବା ଆଗାମୀ ଫିଲ୍ମ ବସ୍କୁ ଦର୍ଶକମାନେ ଖୁବ୍ ଉତ୍ସାହିତ ଭାବରେ ଅପେକ୍ଷା ମଧ୍ୟ କରିଛନ୍ତି। ଆଶା କରୁଛୁ ବର୍ଷାଙ୍କର ଫିଲ୍ମ ସବୁବେଳେ ଏମିତି ହିଟ୍ ହେଉଥାଉ ଆଉ ସେ ଏହିଭଳି ନୂଆ ନୂଆ ଫିଲ୍ମ ଦର୍ଶକଙ୍କୁ ଯୋଗାଇ ଦେଉଥାନ୍ତୁ। ଜୟ ଜଗନ୍ନାଥ।